ଗ୍ରାହକ ହୋଇ ଆସିଲା, ସୁନା ଅଳଙ୍କାର ଦେଖିବା ବାହାନାରେ ଲୁଟି ନେଇଗଲା ଲକ୍ଷାଧିକ ଟଙ୍କାର ସୁନା ମୁଦି। ଏଭଳି ଘଟଣା ଘଟିଛି କଟକ ଲାଲବାଗ ଥାନା ଅନ୍ତର୍ଗତ କାଳିଗଳି ଅଞ୍ଚଳରେ। ଗତକାଲି ରାତିରେ ହୋଇଥିଲା ଏହି ଲୁଟ୍ ଘଟଣା। ପୋଲିସ ଏହି ମାମଲାରେ ଅଭିଯୁକ୍ତକୁ ଗିରଫ କରିଛି। ଗିରଫ ଅଭିଯୁକ୍ତ ଜଣକ ହେଲେ ରାଜେଶ ରାଉତ। ପୋଲିସ ତା ନିକଟରୁ ଲୁଟ୍ ହୋଇଥିବା ମୋଟ 79 79 59.45 ଗ୍ରାମ ଓଜନର 18ଟି ସୁନା ମୁଦି ଜବତ କରିଛି। ତେବେ ଅଭିଯୁକ୍ତର ପୂର୍ବରୁ କିଛି ଅପରାଧିକ ମାମଲା ରହିଛି କି ନାହିଁ, ସେ ନେଇ ପୋଲିସ ତଦନ୍ତ କରୁଛି ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି କଟକ ଡିସିପି ଋଷିକେଶ ଖିଲାରୀ।
ସେ ଅଭିଯୁକ୍ତ ବ୍ରହ୍ମଗିରି ପୁଲିସ ଷ୍ଟେସନ ପୁରୀର ବାସିନ୍ଦା। ତ ଯେତେବେଳେ ଏଇଟା ଖବର ପାଇକି ଆମର ଟିମ୍ ଯାଇଥିଲା, ତାଙ୍କଠାରୁ ସେଇଠି ବି କିଛି ରିକଭରି ହେଇଥିଲା। ଅନ୍ୟ ଜାଗାରୁ ବି ଆମେ 18ଟା ମୁଦି, ଯାହାର ଓଜନ around 59.45 gram, worth 9 ଲକ୍ଷ ଟଙ୍କା ରିକଭରି ହେଇଥିଲା। ତାଙ୍କୁ ଏ କେସ୍ରେ ଆରେଷ୍ଟ କରିକି କୋର୍ଟ ଚାଲାଣ କରାଯାଇଛି।
ଗ୍ରାହକ ହୋଇ ଆସିଲା, ସୁନା ଅଳଙ୍କାର ଦେଖିବା ବାହାନାରେ ଲୁଟି ନେଇଗଲା ଲକ୍ଷାଧିକ ଟଙ୍କାର ସୁନା ମୁଦି। ଏଭଳି ଘଟଣା ଘଟିଛି କଟକ ଲାଲବାଗ ଥାନା ଅନ୍ତର୍ଗତ କାଳିଗଳି ଅଞ୍ଚଳରେ। ଗତକାଲି ରାତିରେ ହୋଇଥିଲା ଏହି ଲୁଟ୍ ଘଟଣା। ପୋଲିସ ଏହି ମାମଲାରେ ଅଭିଯୁକ୍ତକୁ ଗିରଫ କରିଛି। ଗିରଫ ଅଭିଯୁକ୍ତ ଜଣକ ହେଲେ ରାଜେଶ ରାଉତ। ପୋଲିସ ତା ନିକଟରୁ ଲୁଟ୍ ହୋଇଥିବା ମୋଟ 79 79 ଦଶ 59.45 ଗ୍ରାମ ଓଜନର 18ଟି ସୁନା ମୁଦି ଜବତ କରିଛି। ତେବେ ଅଭିଯୁକ୍ତର ପୂର୍ବରୁ କିଛି ଅପରାଧିକ ମାମଲା ରହିଛି କି ନାହିଁ, ସେ ନେଇ ପୋଲିସ ତଦନ୍ତ କରୁଛି ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି କଟକ ଡିସିପି ଋଷିକେଶ ଖିଲାରୀ।
ସେ ଅଭିଯୁକ୍ତ ବ୍ରହ୍ମଗିରି ପୁଲିସ ଷ୍ଟେସନ ପୁରୀର ବାସିନ୍ଦା। ତ ଯେତେବେଳେ ଏଇଟା ଖବର ପାଇକି ଆମର ଟିମ୍ ଯାଇଥିଲା, ତାଙ୍କଠାରୁ ସେଇଠି ବି କିଛି ରିକଭରି ହେଇଥିଲା। ଅନ୍ୟ ଜାଗାରୁ ବି ଆମେ 18ଟା ମୁଦି, ଯାହାର ଓଜନ around 59.45 gram, worth 9 ଲକ୍ଷ ଟଙ୍କା ରିକଭରି ହେଇଥିଲା। ତାଙ୍କୁ ଏ କେସ୍ରେ ଆରେଷ୍ଟ କରିକି କୋର୍ଟ ଚାଲାଣ କରାଯାଇଛି।
ଗ୍ରାହକ ହୋଇ ଆସିଲା, ସୁନା ଅଳଙ୍କାର ଦେଖିବା ବାହାନାରେ ଲୁଟି ନେଇଗଲା ଲକ୍ଷାଧିକ ଟଙ୍କାର ସୁନା ମୁଦି। ଏଭଳି ଘଟଣା ଘଟିଛି କଟକ ଲାଲବାଗ ଥାନା ଅନ୍ତର୍ଗତ କାଳିଗଳି ଅଞ୍ଚଳରେ। ଗତକାଲି ରାତିରେ ହୋଇଥିଲା ଏହି ଲୁଟ୍ ଘଟଣା। ପୋଲିସ ଏହି ମାମଲାରେ ଅଭିଯୁକ୍ତକୁ ଗିରଫ କରିଛି। ଗିରଫ ଅଭିଯୁକ୍ତ ଜଣକ ହେଲେ ରାଜେଶ ରାଉତ। ପୋଲିସ ତା ନିକଟରୁ ଲୁଟ୍ ହୋଇଥିବା ମୋଟ 79 79 ଦଶ 59.45 ଗ୍ରାମ ଓଜନର 18ଟି ସୁନା ମୁଦି ଜବତ କରିଛି। ତେବେ ଅଭିଯୁକ୍ତର ପୂର୍ବରୁ କିଛି ଅପରାଧିକ ମାମଲା ରହିଛି କି ନାହିଁ, ସେ ନେଇ ପୋଲିସ ତଦନ୍ତ କରୁଛି ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି କଟକ ଡିସିପି ଋଷିକେଶ ଖିଲାରୀ।
ସେ ଅଭିଯୁକ୍ତ ବ୍ରହ୍ମଗିରି ପୁଲିସ ଷ୍ଟେସନ ପୁରୀର ବାସିନ୍ଦା। ତ ଯେତେବେଳେ ଏଇଟା ଖବର ପାଇକି ଆମର ଟିମ୍ ଯାଇଥିଲା, ତାଙ୍କଠାରୁ ସେଇଠି ବି କିଛି ରିକଭରି ହେଇଥିଲା। ଅନ୍ୟ ଜାଗାରୁ ବି ଆମେ 18ଟା ମୁଦି, ଯାହାର ଓଜନ around 59.45 gram, worth 9 ଲକ୍ଷ ଟଙ୍କା ରିକଭରି ହେଇଥିଲା। ତାଙ୍କୁ ଏ କେସ୍ରେ ଆରେଷ୍ଟ କରିକି କୋର୍ଟ ଚାଲାଣ କରାଯାଇଛି।